ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାଣୀ କହିବେ, ରାଜ, ତମେ ମୋ ପାଇଁ ଏଇସବୁ କରିଛ ନା? ରାଜ କହିବେ, ଏଇ ସବୁ ମୁଁ ତ କରିନି। ରାନୀ କହିବେ, ତମେ ଯଦି କରିନ ତାହେଲେ ଏତେ ରୋମାଣ୍ଟିକରେ ଧରିଛ କାହିଁକି? ତାପରେ ରାଜ ହସି ଦେବେ ଆଉ ରାନୀକୁ ଖଟରେ ଛାଡ଼ିଦେବେ। ତାପରେ ରାଜ ଜୋରରେ ହସିବାକୁ ଲାଗିବେ ଆଉ ଏବେ ବୁଝିଲ ତ ମୁଁ କାହିଁକି ଧରିଥିଲି? ରାନୀ କହିବେ, ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ରାଜ କହିବେ, ଅଲରେଡି ମୁଁ ତ ସ୍ମାର୍ଟ ଅଛି। ରାନୀ କହିବେ, ଓ, ତୁମେ ସ୍ମାର୍ଟ ହିରୋ ନୁହେଁ, ତୁମେ ହେଉଛ ବ୍ରହ୍ମ ରାକ୍ଷସ। ତାପରେ ରାଜ କହିବେ, ତୁମେ କଣ କହିଲ? ଏମିତି କହିଲେ କହି ରୋମାଣ୍ଟିକ ହୋଇଯିବ? ଆଉ ରାଜ ଯେତେବେଳେ କିସ୍ ଦେବାକୁ ଯାଉଥିବେ, ରାନୀ କହିବେ, କଣ ଭାବୁଛ ତମେ ଏମିତି ସବୁ କଲେ ମୁଁ ଫସିଯିବି? ଜମା ବି ନୁହେଁ। ତାପରେ ରାଜ ହସିବାକୁ ଲାଗିବେ, କଣ ମୁଁ ତମକୁ ଫସେଇବାକୁ ଚେଷ୍ଟା କରୁଛି? ରାଜ କହିବେ, ନୋ we, nonsense. ତାପରେ ରାନୀ ହସିବେ, ନନସେନ୍ସ। ତାପରେ ରାଜ କହିବେ, ଇଭିନିଂରେ ଘରେ ନ୍ୟୁ ଇୟର ପାର୍ଟି ଅଛି, ଏବେଠୁ ରେଡି ହୋଇଯାଅ। ରାନୀ କହିବେ, ଓକେ ରାଜ ବାବୁ, ତାହେଲେ ମୁଁ ଫ୍ରେଶ ହେଇ ଆସୁଛି। ଆଉ ରାନୀ ଯେତେବେଳେ ଫ୍ରେଶ ହୋଇ ସିନ୍ଦୁର ପିନ୍ଧୁଥିବେ, ଠିକ ସେତିକି ବେଳେ ରାନୀ ହାତରୁ ସିନ୍ଦୁର ପଡ଼ିଯିବ। ରାଜ କହିବେ, କଣ ହେଲା ରାନୀ? ରାନୀ କହିବେ, ଦେଖ ନା ରାଜ, ମୋ ହାତରୁ ସିନ୍ଦୁର ପଡ଼ିଗଲା, ତମ ପାଇଁ ମତେ ବହୁତ ଚିନ୍ତା ଲାଗୁଛି। ରାଜ କହିବେ, ଠିକ ଅଛି, ସିନ୍ଦୁର ପଡ଼ିଗଲା ତ ତମର ଏଥିରେ ମନ ଦୁଃଖ କରିବାର କିଛି ନାହିଁ, ମୁଁ ସିନ୍ଦୁର ପିନ୍ଧେଇ ଦଉଛି। ଏପଟେ ଗୁଣ୍ଡାମାନେ ରାଜକୁ ମାରିବା ପାଇଁ ଘରକୁ ଆସିଥିବେ। ତ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, ସତରେ କଣ ରାଜକୁ ମାରିଦେବେ ନା ଗୁଣ୍ଡାମାନଙ୍କ କବଳରୁ ରାନୀ ରାଜକୁ ବଞ୍ଚେଇ ପାରିବେ? Comment, like, share and subscribe କରିଦିଅନ୍ତୁ।